ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ କେତୋଟି ଅନୁଚିନ୍ତା ଭିଡିଓ ନେଇ ଆସିଛୁ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ଅନୁଚିନ୍ତା ଭିଡିଓକୁ ଆରମ୍ଭ କରିବା। ଏହା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ହିଁ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ କରୁଥିବା ପ୍ରତିଟି ଭିଡିଓର ନୋଟିଫିକେସନ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ଚାଲନ୍ତୁ ଆଜିର ଅନୁଚିନ୍ତା ଭିଡିଓକୁ ଆରମ୍ଭ କରିବା। ଯଦି ଆପଣଙ୍କର ଶ୍ୱାସଜନିତ ସମସ୍ୟା ରହିଛି, ତ କଞ୍ଚା ପିଆଜ ନଚେତ ଓଲି ପିଆଜକୁ ଚୋବେଇ ଖାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଶ୍ୱାସଜନିତ ସମସ୍ତ ସମସ୍ୟା ଧୀରେ ଧୀରେ କମ ହୋଇଯିବ। ଯଦି ଆପଣଙ୍କର ଦାନ୍ତର ମାଢି ଫୁଲୁଛି, ତ ଦାନ୍ତର ମାଢି ଫୁଲା କମ କରିବା ପାଇଁ ପିଆଜକୁ ବାଟି ତାର ରସକୁ ଦାନ୍ତ ମାଢିରେ ଲେପନ କରନ୍ତୁ। ଦେଖିବେ ଦାନ୍ତ ମାଢିର ଫୁଲିବା ସମସ୍ୟା ଧୀରେ ଧୀରେ କମ ହୋଇଯିବ। ଯଦି ଆପଣଙ୍କର ବାରମ୍ବାର ମୁଣ୍ଡବିନ୍ଧା ସମସ୍ୟା ହେଉଛି, ତ ପିଆଜକୁ ବାଟି ଶୁଙ୍ଘନ୍ତୁ। ମହୁ ସହିତ ମିଶାଇ ଖାଇଲେ ଆପଣଙ୍କର ମୁଣ୍ଡବିନ୍ଧା ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ। ଏହା ମାନିଲେ ଆପଣଙ୍କର ଓ ଆପଣଙ୍କ ପରିବାରର ହିଁ ମଙ୍ଗଳ ହେବ। ଯଦି ଆପଣଙ୍କ ମସ୍ତିଷ୍କରେ ବିକୃତି ଦେଖାଦେଉଛି, ତ ପିଆଜକୁ ବାଟି ତାର ରସକୁ ଦିନକୁ ଦୁଇଥର ଏପରି କିଛି ଦିନ ସେବନ କରନ୍ତୁ। ଦେଖିବେ ଫରକ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଯଦି ସ୍ତ୍ରୀ ଲୋକମାନଙ୍କର କ୍ଷୀର କମ ହେଉଛି, ତ ପିଆଜକୁ ବାଟି ତାର ରସକୁ ଯଦି ପିଇବେ ଅଥବା କଞ୍ଚା ପିଆଜକୁ ଯଦି ଖାଇବେ, ତ କ୍ଷୀର ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କୁ କେବେ ବିଛା କାମୁଡ଼ିଛି, ତ ବିଛା କାମୁଡ଼ିଥିବା ସ୍ଥାନରେ ପିଆଜକୁ ବାଟି ତାର ରସକୁ ଯଦି ଲଗାଇବେ, କ୍ଷତ ଭଲ ହେବା ସହିତ ବିନ୍ଧା ଯନ୍ତ୍ରଣା ମଧ୍ୟ ଭଲ ହୋଇଥାଏ। ତେଣୁ ଏହାକୁ ଆପଣମାନେ ନିଶ୍ଚିନ୍ତ ଭାବରେ ପରୀକ୍ଷା କରିପାରିବେ। ଯଦି ଆପଣଙ୍କ କାନକୁ କମ ଶୁଭୁଛି, ତ ପିଆଜକୁ ବାଟି ତାର ରସକୁ କାନରେ ପକାଇ କାନକୁ ପ୍ରଥମେ ସଫା କରନ୍ତୁ। ତା ସହିତ ଅଳ୍ପ ଉଷୁମ ସୋରିଷ ତେଲକୁ କାନରେ ପକାନ୍ତୁ। ଦେଖିବେ ଆପଣଙ୍କୁ ଯେଉଁ କମ ଶୁଣା ଯାଉଥିଲା, ସେ ସମସ୍ୟା ଆପଣଙ୍କର ଧୀରେ ଧୀରେ କମ ହୋଇଯିବ। ଯଦି ଆପଣଙ୍କର ପିଲା ଦୁର୍ବଳ ହେଇଯାଉଛି, ତ ପିଆଜ ରସ ସହ ଗୁଡ଼ ଖାଇବାକୁ ଦିଅନ୍ତୁ। ଦେଖିବେ ପିଲାର ଦୁର୍ବଳତା ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ। ଯଦି ଆପଣଙ୍କର ବାରମ୍ବାର ଶୁଖିଲା କାଶ ହେଉଛି, ତ ରାତିରେ ଶୋଇବା ପୂର୍ବରୁ ପିଆଜର ରସ ସହିତ ଅଳ୍ପ ଟିକେ ମହୁକୁ ନେଇ ଚାଟି ଚାଟି ଖାଇଲେ ଆପଣଙ୍କର ଶୁଖିଲା କାଶ ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ। ଯଦି ଆପଣ ଆପଣଙ୍କର ରୋଷେଇ ଘରକୁ ଉପଯୁକ୍ତ କୋଣ ବା ଉପଯୁକ୍ତ ସ୍ଥାନ କିମ୍ବା ବାସ୍ତୁ ଅନୁସାରେ ନ ବନେଇବେ, ତ ଆପଣଙ୍କ ଘରର ଲୋକଙ୍କର ପେଟଜନିତ ସମସ୍ୟା ନିଶ୍ଚିନ୍ତ ଭାବେ ଦେଖାଦେବ। ରୋଷେଇ ଘର ସର୍ବଦା ଦକ୍ଷିଣ ପୂର୍ବ କୋଣକୁ ରଖିବା ଉଚିତ। ତା ସହ ପୂର୍ବ ଦିଗକୁ ମୁହଁ କରି ସବୁବେଳେ ରୋଷେଇ କରିବା ଉଚିତ। ଘର ମେଜିଆର ଢାଲୁକୁ ଐଶାନ୍ୟ କୋଣରେ ଭୁଲ ବି ରଖନ୍ତୁ ନାହିଁ, କାରଣ ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ଯଦି ପାରୁଛନ୍ତି ତ ଆକୁ ଉତ୍ତର ଦିଗକୁ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହ ଧନ ଆଗମନ ମଧ୍ୟ ହୋଇଥାଏ। ଘରର କାନ୍ଥକୁ କେବେ ଖଣ୍ଡିତ, ତା ସହିତ ରଙ୍ଗ ଛାଡ଼ି ଯାଇଥିବା କିମ୍ବା ତୀବ୍ର ରଙ୍ଗ କରିବା ଉଚିତ ନୁହଁ। ଏହାଦ୍ୱାରା ଘରେ କଳହ ଉତ୍ପନ୍ନ ହେବା ସହ ମାନସିକ ଚିନ୍ତା ମଧ୍ୟ ଦେଖାଦେଇଥାଏ। ଘରର ଫର୍ଣ୍ଣିଚର ଦକ୍ଷିଣ ପଶ୍ଚିମ କୋଣରେ ରହିବା ଉଚିତ, ଯେପରି ବସିଲା ବେଳେ ମୁହଁ ପୂର୍ବକୁ ରହିବ। ଏପରି କଲେ ଘରର ମାନ ସମ୍ମାନ ବୃଦ୍ଧି ହେବା ସହ ଯଶ ବୃଦ୍ଧି ମଧ୍ୟ ହୋଇଥାଏ। ଯଦି ଆପଣ ଆପଣଙ୍କ ଘରେ ସବୁବେଳେ ସୁଖ ଶାନ୍ତି ଚାହୁଁଛନ୍ତି, ତ ଘରର ଚତୁଃପାର୍ଶ୍ୱରେ ତୁଳସୀ ଗଛ ଲଗାନ୍ତୁ। ଦେଖିବେ ଆପଣଙ୍କ ଘରେ ସମସ୍ତ ପ୍ରକାରର ସୁଖ ଶାନ୍ତି ପୂରି ଉଠିବ। ଘରର ଉତ୍ତର ପୂର୍ବ ଦିଗରେ ଗୋଦାମ ଘର, ସିଢି ଘର କିମ୍ବା ଗାଧୁଆ ଘର କରିବା ଉଚିତ ନୁହଁ, କାରଣ ଏହାର ପୁରା ପ୍ରଭାବ ଆପଣଙ୍କ ଶରୀର ଉପରେ ହିଁ ପଡ଼ିଥାଏ। ଘରର ମୁଖ୍ୟ ଦ୍ୱାରରେ ଆକର୍ଷଣୀୟ ଏବଂ ମର୍ଯ୍ୟାଦାଜନକ ଚିତ୍ର ଲଗାଇଲେ ଏହା ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଘରର ବାଡି ବଗିଚାରେ ଭୁଲ ବି କେବେ ଲାଉ ଗଛ ଲଗାନ୍ତୁ ନାହିଁ, କାରଣ ଏହା ଘର ପାଇଁ ଅମଙ୍ଗଳ ହେବା ସହ ବହୁତ ଦୁଃଖ ଓ ଦରିଦ୍ରତା ଏହା ଘରକୁ ନେଇ ଆସିଥାଏ। ତେଣୁ ଭୁଲରେ ବି ଘର ବାଡ଼ିରେ ଲାଉ ଗଛକୁ କେବେ ବି ଲଗାନ୍ତୁ ନାହିଁ। ଘରେ ଅବିବାହିତ କନ୍ୟାର ଶୟନ କକ୍ଷ ଉତ୍ତର ପଶ୍ଚିମ ଦିଗକୁ ହେବା ଉଚିତ। ଏହା ସେମାନଙ୍କ ପାଇଁ ମଙ୍ଗଳଦାୟକ ହେବା ସହ ସେମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିଥାଏ। ଯଦି କୌଣସି ବ୍ୟକ୍ତିର ଲଲାଟରେ କମ୍ପନ ହୁଏ, ତେବେ ଏହା ଆକସ୍ମିକ ଧନପ୍ରାପ୍ତି ସହ ଐଶ୍ୱର୍ଯ୍ୟ ବୃଦ୍ଧିର ସୂଚନା ଦେଇଥାଏ। ଯଦି କୌଣସି ଲୋକର ବାମ ଚକ୍ଷୁରେ କମ୍ପନ ହୁଏ, ତେବେ ଏହା ଅର୍ଥହାନି, ରାଜଦଣ୍ଡ ଏବଂ ମାନସିକ ଚିନ୍ତାର କାରଣ ଦେଇଥାଏ। ଯଦି କୌଣସି ଲୋକର ଦକ୍ଷିଣ ଚକ୍ଷୁରେ କମ୍ପନ ହୁଏ, ତେବେ ନୂତନ ବନ୍ଧୁ ଆଗମନର ଏହା ସୂଚନା ଦେଇଥାଏ। ଯଦି କୌଣସି ବ୍ୟକ୍ତିର ଦକ୍ଷିଣ ନାସାରେ କମ୍ପନ ହୁଏ, ତେବେ ଏହା ଶାରୀରିକ ପୀଡ଼ାର ସୂଚନା ଦେଇଥାଏ। ଯଦି କୌଣସି ବ୍ୟକ୍ତିର ବାମ ନାସାରେ କମ୍ପନ ହୁଏ, ତେବେ ଏହା ମୃତ୍ୟୁର ଆଗାମୀ ସୂଚନା ଦେଇଥାଏ। ଯଦି କୌଣସି ବ୍ୟକ୍ତିର ହଠାତ୍ ଓଠରେ କମ୍ପନ ହୁଏ, ତ ଆଗକୁ ଯନ୍ତ୍ରଣା ମିଳିବାର ଏହା ପୂର୍ବ ସୂଚନା ଦେଇଥାଏ। ତା ସହିତ ଯଦି କୌଣସି ବ୍ୟକ୍ତିର ଡାହାଣ କାନ୍ଧରେ କମ୍ପନ ହୁଏ, ତେବେ ଏହା ଧନ ଓ ସ୍ତ୍ରୀ ସୂଚନା ଦେଇଥାଏ। ଯଦି କୌଣସି ବ୍ୟକ୍ତିର ବାମ କାନ୍ଧରେ କମ୍ପନ ହୁଏ, ତେବେ ଏହା ସ୍ୱର୍ଣ୍ଣ ଲାଭର ସୂଚନା ଦେଇଥାଏ। ଯଦି କୌଣସି ବ୍ୟକ୍ତିର ଦକ୍ଷିଣ ହସ୍ତରେ କମ୍ପନ ହୁଏ, ତେବେ ଏହା ଆଗକୁ ବଳ ବୃଦ୍ଧିର ସୂଚନା ଦେଇଥାଏ। ଯଦି କୌଣସି ବ୍ୟକ୍ତିର ବାମ ହସ୍ତରେ କମ୍ପନ ହୁଏ, ତେବେ ଏହା ଆଗକୁ କଳହ ଲାଗିବାର ସୂଚନା ଦେଇଥାଏ। ଯଦି କୌଣସି ବ୍ୟକ୍ତିର ଦକ୍ଷିଣ ହସ୍ତରେ କମ୍ପନ ହୁଏ, ତେବେ ଏହା ଆଗକୁ ବଳ ବୃଦ୍ଧିର ସୂଚନା ଦେଇଥାଏ। ଯଦି କୌଣସି ବ୍ୟକ୍ତିର ବାମ ହସ୍ତରେ କମ୍ପନ ହୁଏ, ତେବେ ଏହା ଆଗକୁ କଳହ ଲାଗିବାର ସୂଚନା ଦେଇଥାଏ। ଯଦି କୌଣସି ବ୍ୟକ୍ତିର ଦକ୍ଷିଣ ପାଦରେ କମ୍ପନ ହୁଏ, ତେବେ ଏହା ବିଦେଶ ଯାତ୍ରାର ସୂଚନା ଦେଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡିଓ ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଆଉ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ କରୁଥିବା ପ୍ରତିଟି ଭିଡିଓର ନୋଟିଫିକେସନ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।